ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ଗଣିତ ପାଠର ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତ ପାଠର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଭଗ୍ନାଂଶ ରୂପେ କିପରି ପ୍ରକାଶ କରାଯାଏ? ଭଗ୍ନାଂଶ ରୂପେ କିପରି ପ୍ରକାଶ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଗୋଟିଏ ବସ୍ତୁର ଏକ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ସେଗୁଡ଼ିକୁ ମଧ୍ୟ ମୂଳ ସମୂହର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲବ ଏବଂ ହର କାହାକୁ କୁହାଯାଏ? ଲବ ଏବଂ ହର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଗୋଟିଏ ଭଗ୍ନ ସଂଖ୍ୟା ଲେଖିବାରେ ବ୍ୟବହାର କରାଯାଉଥିବା ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଉପରଟିକୁ ଲବ ଓ ତଳଟିକୁ ହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏକକ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଏକକ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ 1, ତାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗ୍ନ ସଂଖ୍ୟା କେତେ ପ୍ରକାରର, ସେଗୁଡ଼ିକ କ'ଣ କ'ଣ? ଭଗ୍ନ ସଂଖ୍ୟା କେତେ ପ୍ରକାରର, ସେଗୁଡ଼ିକ କ'ଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି, ଭଗ୍ନ ସଂଖ୍ୟା ତିନି ପ୍ରକାରର, ସେଗୁଡ଼ିକ ହେଉଛି ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ ଓ ମିଶ୍ର ଭଗ୍ନାଂଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ସାନ, ତାକୁ ପ୍ରକୃତ ଭଗ୍ନାଂଶ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ବଡ଼, ତାକୁ ଅପକୃତ ଭଗ୍ନାଂଶ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ? ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଭଗ୍ନାଂଶରେ ଏକ ଗଣନ ସଂଖ୍ୟା ଓ ଏକ ପ୍ରକୃତ ଭଗ୍ନାଂଶ ମିଶିକରି ଥାଏ, ତାକୁ ମିଶ୍ର ଭଗ୍ନାଂଶ କହନ୍ତି। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମହର ବିଶିଷ୍ଟ ଭଗ୍ନାଂଶ କାହାକୁ କୁହାଯାଏ? ସମହର ବିଶିଷ୍ଟ ଭଗ୍ନାଂଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଭଗ୍ନାଂଶମାନଙ୍କର ହର ସମାନ, ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମଭଗ୍ନାଂଶ କାହାକୁ କୁହାଯାଏ? ସମଭଗ୍ନାଂଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, କୌଣସି ଭଗ୍ନାଂଶର ଲବ ଓ ହରକୁ ସମାନ ସମାନ ସଂଖ୍ୟାରେ ଗୁଣିଲେ ବା ହରିଲେ ବିଭିନ୍ନ ସମଭଗ୍ନାଂଶ ମାନ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସଦୃଶ ଭଗ୍ନାଂଶ କାହାକୁ କୁହାଯାଏ? ସଦୃଶ ଭଗ୍ନାଂଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଭଗ୍ନାଂଶମାନଙ୍କର ହର ସମାନ, ସେମାନଙ୍କୁ ସଦୃଶ ଭଗ୍ନାଂଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅସଦୃଶ ଭଗ୍ନାଂଶ କାହାକୁ କୁହାଯାଏ? ଅସଦୃଶ ଭଗ୍ନାଂଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଭଗ୍ନାଂଶମାନଙ୍କର ହର ଅସମାନ, ସେମାନଙ୍କୁ ଅସଦୃଶ ଭଗ୍ନାଂଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗ୍ନ ସଂଖ୍ୟାର ଯୋଗଫଳ କିପରି ବାହାର କରିବା? ଭଗ୍ନ ସଂଖ୍ୟାର ଯୋଗଫଳ କିପରି ବାହାର କରିବା?
ଏହାର ସଠିକ୍ ଉତ୍ତର ହେଉଛି 1ରେ ସମହର ବିଶିଷ୍ଟ ଭଗ୍ନାଂଶମାନଙ୍କ ଯୋଗ କ୍ରିୟାରେ ଲବମାନଙ୍କୁ ଯୋଗ କରାଯାଏ ଓ ହରର ପରିବର୍ତ୍ତନ ହୋଇନଥାଏ। 2ରେ ଭିନ୍ନ ଭିନ୍ନ ହର ବିଶିଷ୍ଟ ଭଗ୍ନାଂଶମାନଙ୍କ ଯୋଗ କ୍ରିୟାରେ ଭଗ୍ନାଂଶମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରାଯାଇ ଯୋଗ କରାଯାଇଥାଏ। 3ରେ ମିଶ୍ର ଭଗ୍ନାଂଶମାନଙ୍କ ଯୋଗ କ୍ରିୟାରେ ସେମାନଙ୍କୁ ଅପକୃତ ଭଗ୍ନାଂଶରେ ରୂପାନ୍ତରିତ କରି ଯୋଗ କରାଯାଇଥାଏ। 4ରେ ପୂର୍ଣ୍ଣ ସଂଖ୍ୟା ସହ ଭଗ୍ନାଂଶମାନଙ୍କର ଯୋଗକ୍ରିୟା ବେଳେ ପୂର୍ଣ୍ଣ ସଂଖ୍ୟାକୁ ଏକ ହର ବିଶିଷ୍ଟ ଭଗ୍ନାଂଶ ରୂପେ ଧରି ଯୋଗ କରାଯାଇଥାଏ।
5ରେ ତିନୋଟି ଭଗ୍ନ ସଂଖ୍ୟା ଯୋଗ କରିବାକୁ ଥିଲେ ସେମାନଙ୍କ ଭିତରୁ ଯେକୌଣସି ଦୁଇଟିକୁ ପ୍ରଥମେ ଯୋଗ କରି ସେ ଦୁଇଟିର ଯୋଗଫଳ ସହ ଅନ୍ୟ ଭଗ୍ନ ସଂଖ୍ୟାକୁ ଯୋଗ କରାଯାଏ।
ପରବର୍ତ୍ତୀ ପ୍ରଶ୍ନ, ଭଗ୍ନ ସଂଖ୍ୟାର ବିୟୋଗ କିପରି କରାଯାଏ? ଭଗ୍ନ ସଂଖ୍ୟାର ବିୟୋଗ କିପରି କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି 1ରେ ଯେକୌଣସି ସମହର ବିଶିଷ୍ଟ ଭଗ୍ନାଂଶମାନଙ୍କ ବିୟୋଗ କ୍ରିୟା ବେଳେ ଲବମାନଙ୍କର ବିୟୋଗଫଳ ନିର୍ଣ୍ଣୟ କରାଯାଇଥାଏ, କିନ୍ତୁ ହର ଅପରିବର୍ତ୍ତିତ ରହିଥାଏ। 2ରେ ଭିନ୍ନ ଭିନ୍ନ ହର ବିଶିଷ୍ଟ ଭଗ୍ନାଂଶମାନଙ୍କ ବିୟୋଗ କ୍ରିୟାରେ ଭଗ୍ନାଂଶମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ବିୟୋଗ କରାଯାଇଥାଏ। 3ରେ ମିଶ୍ର ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶ ବିୟୋଗ କଲାବେଳେ ସେମାନଙ୍କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରାଯାଇ ବିୟୋଗ କରାଯାଇଥାଏ। 4ରେ ପୂର୍ଣ୍ଣ ସଂଖ୍ୟାରୁ ଭଗ୍ନାଂଶ ବା ମିଶ୍ର ସଂଖ୍ୟା ବିୟୋଗ କଲାବେଳେ ପୂର୍ଣ୍ଣ ସଂଖ୍ୟାକୁ ଏକ ହର ବିଶିଷ୍ଟ ଅପ୍ରକୃତ ଭଗ୍ନାଂଶ ରୂପେ ଧରାଯାଇ ବିୟୋଗ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମଭଗ୍ନାଂଶର ଗୁଣନ କ୍ରିୟା କିପରି କରାଯାଏ? ସମଭଗ୍ନାଂଶର ଗୁଣନ କ୍ରିୟା କିପରି କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଭଗ୍ନାଂଶର ଗୁଣନ କ୍ରିୟା ବେଳେ ଗୁଣଫଳ ସମାନ ଲବଗୁଡ଼ିକର ଗୁଣଫଳ ବାଇ ହରଗୁଡ଼ିକର ଗୁଣଫଳ। ଉଦାହରଣ, 11/15 ଗୁଣନ 15/12 ସମାନ 11 ଗୁଣନ 5 ବାଇ 15 ଗୁଣନ 12 ସମାନ 11 ଗୁଣନ 5 ବାଇ 3 ଗୁଣନ 5 ଗୁଣନ 12 ସମାନ 11/36। ଲବର କୌଣସି ସଂଖ୍ୟା ହରର କୌଣସି ସଂଖ୍ୟା ପରସ୍ପରର କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିଲେ ତାହାକୁ ହରଣ କରାଯାଇ ଭାଗଫଳ ଲେଖି ଭଗ୍ନାଂଶର ଗୁଣନଫଳ ମଧ୍ୟ ବାହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗ୍ନ ସଂଖ୍ୟାର ହରଣ କ୍ରିୟା କିପରି ବାହାର କରାଯାଏ? ଭଗ୍ନ ସଂଖ୍ୟାର ହରଣ କ୍ରିୟା କିପରି ବାହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି 1ରେ ହରଣ କ୍ରିୟା ଗୁଣନ କ୍ରିୟାର ବିପରୀତ କ୍ରିୟା ଅଟେ। 2ରେ କୌଣସି ଭଗ୍ନାଂଶକୁ ଓଲଟାଇ ଦେଲେ ଯେଉଁ ଭଗ୍ନାଂଶ ମିଳେ ତାହା ପ୍ରଥମ ଭଗ୍ନାଂଶର ଗୁଣାତ୍ମକ ବିଲୋମୀ ହୁଏ। ତାହାକୁ ଭଗ୍ନାଂଶଟିର ବ୍ୟୁତ୍କ୍ରମ ମଧ୍ୟ କୁହାଯାଏ। ଯଥା 5/7ର ବ୍ୟୁତ୍କ୍ରମ ସମାନ 7/5, 2ର ବ୍ୟୁତ୍କ୍ରମ 1/2। 3ରେ ଗୋଟିଏ ଭଗ୍ନାଂଶକୁ ଅନ୍ୟ ଏକ ଭଗ୍ନାଂଶ ଦ୍ୱାରା ହରଣ କରିବାକୁ ହେଲେ ପ୍ରଥମ ଭଗ୍ନାଂଶକୁ ଦ୍ୱିତୀୟ ଭଗ୍ନାଂଶର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ ସହିତ ଗୁଣନ କରାଯାଏ। ଉଦାହରଣ, 5/12 ହରଣ 4 ସମାନ 5/12 ଗୁଣନ 1/4 ସମାନ 5/48। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତ ପାଠର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।